ନାବାଳିକା ମାଆଙ୍କର ମୃତ୍ୟୁ ପରେ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ଜଣାପଡ଼ିଥିଲା ଏବଂ ଗତ 30 ତାରିଖରୁ ସେ ଜି ଉଦୟଗିରି ସ୍ଥିତ ସୁଭଦ୍ରା ସେବା ସଦନରେ ରହିଆସୁଥିଲେ। ଗତ 5 ତାରିଖରେ ରାତିରେ ଛାତ୍ରୀ ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁପୁତ୍ରକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏହାପରେ ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକ ଆଖି ବୁଜିଛନ୍ତି। ଏନେଇ ସଦାନନ୍ଦ ମାଝୀ ଜି ଉଦୟଗିରି ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଅରୁଣ, ଏହି ଘଟଣାର ବର୍ତ୍ତମାନ ଡେଭଲପମେଣ୍ଟ କ'ଣ ଦେଖୁଛନ୍ତି?
ହଁ ମୋନିକା, ବର୍ତ୍ତମାନ ଆଜି ସକାଳୁ ସକାଳୁ ଜଣାପଡ଼ିଲା ଯେ ଯେଉଁ ନାବାଳିକା ଯେ ବେଲଘର ଅଞ୍ଚଳର ସାପେରୀ ଗ୍ରାମର ଯୋଉ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ, ତାକୁ 30 ତାରିଖ ଦିନ ପ୍ରଶାସନ ଆଣିକି ଜିଉଦେରୀ ସୁଭଦ୍ରା ମହତାବ ସେବା ସମିତି ରଖିଥିଲା। ଗତ 5 ତାରିଖ ରାତିରେ ସେ ତାଙ୍କର ପ୍ରସବ ବେଦନା ହୋଇଥିଲା ଏବଂ ଗାଡି ସେମାନେ ଯେତେବେଳେ 108 ପହଞ୍ଚି ପାରିନି, ସେ ସମୟରେ ସେଠାରେ ପୁତ୍ର ଜନ୍ମ ନେଇଥିଲା, କିନ୍ତୁ ପୁତ୍ରଟି ସେଠାରେ ମରିଯାଇଥିଲା। ସେୟା ପରେ ସେବା ସମିତିର ମାନେ ଯୋଉମାନେ କର୍ମଚାରୀ ଥିଲେ, ସେମାନେ ଜିଉଦିର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସେଇ ଛୁଆକୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ମାର ବି ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ଯାହା ଜିଉଦିର ପୋଲିସ ଏକ ୟୁଡି ମାମଲା ବି ନିଜ ଆଡୁ କରିଥିଲା। ଗତକାଲି ରାତିରେ ବିଳମ୍ବିତ ରାତିରେ ମାର ବି ମୃତ୍ୟୁ ଘଟିଛି। ଯେ ଛୁଆଟି ମାନେ ଯୋଉ ଗର୍ଭବତୀ ଥିଲା, ତାର ସପ୍ତମ ଶ୍ରେଣୀ ପାଠ ପଢୁଥିଲା, ଯାହାଦ୍ୱାରା କି ତାର ଶାରୀରିକ ଅବସ୍ଥା ବହୁତ ମାନେ ବିକୃତ ଦେଖା ଦେଇଥିଲା, ତାଦ୍ୱାରା ରାତିରେ ମରିଥିଲା। ମରିବା ପରେ ବାପା ନିଜେ ସଦାନନ୍ଦ ମାଝୀ ଏକ
ସୁଭଦ୍ରା ସେବା ସଦନରେ ରହି ଆସୁଥିଲେ, ପାଠ ପଢୁଥିଲେ, ଏଇ ସେବା ସଦନରେ ରହିକି ପାଠ ପଢୁଥିଲେ, କିନ୍ତୁ ସେ କିଭଳି ଏଭଳି ଗୋଟିଏ ଘଟଣାର ଶିକାର ହେଲେ, ଏ ବାବଦରେ ତଦନ୍ତ ପ୍ରକ୍ରିୟା ପୋଲିସର ଜାରି ରହିଛି କି ନାହିଁ?
ହଁ, ଆମର ଜିଉଦିଗିରି ସୁଭଦ୍ରା ମାତା ସେବା ସମିତିରେ ପ୍ରଶାସନ ଯେତେବେଳେ ଗର୍ଭବତୀ ହେଲା ସେ ସମୟରେ ଆଣି ରଖିଥିଲା, କିନ୍ତୁ ଝିଅର ଘର ହଉଛି ବେଲଘର ଥାନାର ସାପେରୀ ଗ୍ରାମରେ। ସିଏ ଗୋଟିଏ ସେବାଶ୍ରମ ରହୁଥିଲେ ଆଉ ସେଇଠାରେ ଯିଏ ବି ଯୋଉ ପୁଅଟି ଇନଭଲଭ ଥିଲା, ସିଏ ବି ଗୋଟିଏ ନାବାଳକ, ସେ ବି ଦଶମ ଶ୍ରେଣୀର ଛାତ୍ର। ତାକୁ ବି ପ୍ରଶାସନ ନେଇ ତାକୁ ଅନ୍ୟ ଏକ ସ୍ଥାନରେ ରଖିଛି ଏବଂ ତାର ବିଭିନ୍ନ ସୁରକ୍ଷା ଦୃଷ୍ଟିରୁ, ମାନେ ଦେହର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାକୁ ଆଣି ଜିଉଦିରି ସୁଭଦ୍ରା ମହତାବ ସେବା ସମିତିରେ ପ୍ରଶାସନ ରଖିଥିଲା। କିନ୍ତୁ ଛୁଆଟି ଜନ୍ମ କଲା ପରେ ମରିଯାଇଥିଲା, ପୁଅଟି ଜନ୍ମ ନେଇକି ସେ ଛୁଆଟି ମରିଯାଇଥିଲା, କିନ୍ତୁ ମାର କଣ୍ଡିସନ ବି ବହୁତ ଖରାପ ଥିଲା। କିନ୍ତୁ ଗତକାଲି ରାତିରେ ତାର ମା ବି ମୃତ୍ୟୁ ଘଟିଛି। ବର୍ତ୍ତମାନ ବାପା ସଦାନନ୍ଦ ମାଝୀ ସେ ଗୋଟେ ଲିଖିତ ଅଭିଯୋଗ ବି ଦେଇଛନ୍ତି। ବର୍ତ୍ତମାନ ପୋଲିସ ଜିଉଦିରି ମେଡିକାଲରେ ମୁତୟନ ଅଛନ୍ତି ଏବଂ ତାର ପୋଷ୍ଟମର୍ଟମ କିପରି କରାଯିବ ସେ ଉପରେ ବର୍ତ୍ତମାନ ପ୍ରଶାସନ ପ୍ରତିକ୍ରିୟା ଆରମ୍ଭ କରିଛି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯଦି ଦେଖିବା, ନାବାଳିକା ମାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଜାରି ରହିଛି। ପୋଷ୍ଟମର୍ଟମ କିଭଳି କରାଯିବ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି, କାରଣ ସେ ଗର୍ଭବତୀ ହେବା ପରେ ଏକ ସେବା ସଦନରେ ତାଙ୍କୁ ରଖାଯାଇଥିଲା। ସୁଭଦ୍ରା ସେବା ସଦନରେ ସେ ରହି ଆସୁଥିଲେ ଏବଂ ଏହାପରେ ଯେତେବେଳେ ହସ୍ପିଟାଲ ଆସିଥିଲେ, ହସ୍ପିଟାଲରେ ଶିଶୁପୁତ୍ରର ମୃତ୍ୟୁ ପରେ ମାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।